अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କ'ଣ ପ୍ରଶାନ୍ତକୁ ଏକ୍ସପୋଜ କରିବା ପାଇଁ କିଛି ନୂଆ ଟ୍ରିକ୍ ଆପ୍ଲାଏ କରୁଛନ୍ତି କି?
ହ୍ୟାଲୋ, ନମସ୍କାର। କାଲି ପ୍ରଶାନ୍ତର ନିର୍ବନ୍ଧ, ଆପଣ ଯେମିତି ହେଲେ ଆସିବେ। ରହୁଛି, ନମସ୍କାର। ଆରେ, ତୁ କ'ଣ ଆଜି ଅଫିସ ଯିବୁ କି?
ହଁ ମା, ଯିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ପ୍ରଶାନ୍ତ, ସେ ଝିଅ ଯେଉଁ ଭିଡ଼ିଓ ଦେଖେଇଥିଲା ସେଇଟା କ'ଣ ସତ ଥିଲା? ତୁ କ'ଣ ସତରେ ଅଫିସରେ କେଉଁ ଝିଅକୁ ଧମକେଇଥିଲୁ?
ମା, ତମେ ଆସନ୍ତାକାଲି କଥା ଭାବ ନା, ଗତକାଲି ତ ଗତ ହେଇସାରିଛି।
ମୁଁ ଟିକେ କଥା ହେଇପାରିବି?
ବୋଉ, ମୋତେ ଲାଗୁଛି ରାଗିଣୀ ବିଷୟରେ ଆମେ ଦରକାରରୁ ଅଧିକ ଭାବୁଛେ। ହୁଏତ ସେ ବାହାରକୁ କେଉଁଠି ଯାଇଥାଇପାରେ। ଯେମିତି ସଙ୍ଗୀତର ନିର୍ବନ୍ଧରେ ମୋ ପାଇଁ ଆଉ ସନ୍ଧ୍ୟା ପାଇଁ ଶାଢ଼ୀ କିଣିବା ପାଇଁ ସେ ବାହାରକୁ ଯାଇଥିଲା। ମୋତେ ଲାଗୁଛି ସେମିତି କିଛି କାମରେ ସେ ବାହାରକୁ ଯାଇଥିବ।
ସନ୍ଧ୍ୟା, ନିର୍ବନ୍ଧରେ ମୁଁ ତୁମକୁ କ'ଣ ଗିଫ୍ଟ ଦେଇପାରିବି? କଥା କ'ଣ କି ମୁଁ ବଜାରରୁ କିଣିବା ପାଇଁ ଯାଉଥିଲି ତ ସେଥିପାଇଁ ପଚାରିଲି। କ'ଣ ହେଇଛି?
ତମେ ଗିଫ୍ଟ କିଣିବାକୁ ଯିବ ତ ତମେ ଯା, ଏଠି ସେମିତି କିଛି ହେଇନି।
ହଉ।
ପଦ୍ମଜା, ତୁ ସଙ୍ଗୀତକୁ ଏକଥା ଲୁଚେଇଲୁ କାହିଁକି? ଆରେ ଆମେ ତାକୁ ପଠେଇଥାନ୍ତେ ରାଗିଣୀକୁ ଖୋଜିବା ପାଇଁ।
ବୋଉ, ଆପଣ ଆଜିକାଲିକା ପିଲାକୁ ଜମା ଜାଣିନାହାନ୍ତି। ସେମାନେ ନା ଛୋଟ କଥାକୁ ତିଳକୁ ତାଳ କରିଦେବେ। ଯଦି ଚାରୁ ଜାଣିବାକୁ ପାଇବ ସଙ୍ଗୀତ ରାଗିଣୀକୁ ଖୋଜିବାକୁ ଯାଇଛନ୍ତି, ତାହେଲେ ତାଙ୍କ ଭିତରେ ମନ ମତାନ୍ତର ହବନି ବୋଲି କିଏ କହିବ କହିଲେ? ଏକା ବୟସର ପିଲା ନା। ବଡ଼ ଭାଇ ଯଦି ଆଉ କୋଉ ସ୍ତ୍ରୀ ଲୋକଙ୍କୁ ଏଇନେ ଖୋଜି ବୁଲିବେ, ତାହେଲେ ବଡ଼ ବାପାଙ୍କୁ କ'ଣ ଭଲ ଲାଗିବ? ମତେ ତ ଜମା ଭଲ ଲାଗିବନି। ଆଉ ତାଙ୍କ ଭିତରେ ଝଗଡ଼ା ହଉ, ଏଇଟା କ'ଣ ଆମେ କେହି ବି ଚାହିଁବା?
ତାହେଲେ ରାଗିଣୀ ଗଲେ କୁଆଡ଼େ? ସେ ଯୁଆଡ଼େ ପଛେ ଯାଇଥାଉ, ହେଲେ ପ୍ରଶାନ୍ତ ଘରକୁ ନ ଯାଇଥାଉ।
ତମେ ଏଠି କାହିଁକି ଆସିଛ? ତମର ଏଠି କି କାମ?
କହୁଛି ଆଣ୍ଟି, ମତେ ଆଗ ଟିକେ ପାଣି ଦେବେ? ଆକ୍ଚୁଆଲି ମୁଁ ବହୁତ ବାଟରୁ ଚାଲି ଚାଲି ଆସିଛି ତ।
ପୁଣି କାହିଁକି ଇସ୍ୟୁ ତିଆରି କରୁଛ?
ଇସ୍ୟୁ ରିସଲ୍ଭ କରିବାକୁ ଆସିଛି। ଇସ୍ୟୁ ରିସଲ୍ଭ ହେବ କି ନାହିଁ ସେଇଟା ତମ ଉପରେ ଡିପେଣ୍ଡ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।